ରକ୍ତ ବିନା କାହାରି ଜୀବନ ଯେଭଳି ବିପଦରେ ନ ପଡ଼େ, ଏହାକୁ ଦୃଷ୍ଟିରେ ରଖି କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ସମଗ୍ର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜନ କରୁଛି। ଏହି ଅନୁଷ୍ଠାନ କ୍ୟାନ୍ସର ପୀଡ଼ିତଙ୍କୁ ଚିକିତ୍ସା କ୍ଷେତ୍ରର ସହଯୋଗ କରିବା ସହିତ ଅମୃତ ବିନ୍ଦୁ ନାମକ ରକ୍ତଦାନ ଅଭିଯାନ ଆରମ୍ଭ କରି ଚିକିତ୍ସା କ୍ଷେତ୍ରରେ ସହଯୋଗ କରିଆସୁଛି। ଏହି ପର୍ଯ୍ୟାୟରେ ଏକ ଶିବିର ଆଜି ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସ୍ଥିତ ସିରି ଶିକ୍ଷାନୁଷ୍ଠାନର ସହଯୋଗରେ ଆୟୋଜିତ ହୋଇଥିଲା। ଶିବିରରୁ ମୋଟ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଶିବିରରେ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାମାନଙ୍କୁ HDFC bank ପକ୍ଷରୁ ଉପହାର ପ୍ରଦାନ କରାଯାଇଥିଲା। ରାଜଧାନୀ ଡାକ୍ତରଖାନା ରକ୍ତକେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ମିଶ୍ରଙ୍କ ତତ୍ତ୍ୱାବଧାନରେ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ସିରି ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶିକା ସୁସ୍ମିତା ଦାସ ଏବଂ ମାନବ ସମ୍ବଳ ଅଧିକାରୀ ସିଦ୍ଧିନାଥ ରାଉତ ଯୋଗଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ଏବଂ ସିରି ଶିକ୍ଷାନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ମ୍ୟାନେଜିଂ ଟ୍ରଷ୍ଟି ତଥା ମୁମ୍ବାଇର ପୂର୍ବତନ ପୁଲିସ କମିଶନର ଅରୂପ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶନାରେ ଏହି କାର୍ଯ୍ୟକ୍ରମ ସଫଳତାର ସହିତ ଗତି କରୁଛି।
ଆଜି କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ଆଉ ସିରି ଇନଷ୍ଟିଟ୍ୟୁଟର ଆନୁକୂଲ୍ୟରେ ଗୋଟେ ବହୁତ ଶୁଭ, ମାନେ ବହୁତ ପୁଣ୍ୟର କାମ ହେଉଛି, ଯେଉଁଟାକି ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆମ ପିଲାମାନେ ଆଉ ଆମ ଷ୍ଟାଫ୍ ସବୁ ମିଶିକିନା ଏଇ କାମରେ ଆଗେଇ ଆସିଛନ୍ତି। ଆଉ ଆମେ ରକ୍ତଦାନ ନିହାତି ଫ୍ରିକ୍ୱେଣ୍ଟଲି କରିବା ଦରକାର, କାହିଁକିନା ଏଇଟା ହେଉଛି ଗୋଟେ ବହୁତ ଟ୍ରୁଥର ପୁଣ୍ୟର କାମ। କାହିଁକିନା ଆମେ ଡୋନେସନ୍ ଦେଇ ଦେଉଛେ ଅଲଗା ପଇସା କି ଏଇସବୁ ଦାନ ଦେଖେ, କିନ୍ତୁ ଏଇ ରକ୍ତଦାନଟା ଦେଲେ ଆମ ଲୋକମାନେକୁ ବହୁତ ଲାଭ ହେଉଛି, ତାଙ୍କ ଦେହ ସୁସ୍ଥ ରହିପାରୁଛି। ଆଉ ଏଇଟା ଦେଲେ କିଛି ଏମିତି ସାଇଡ଼୍ ଇଫେକ୍ଟସ୍ ୟାର କିଛି ନାହିଁ, ଲୋକମାନେ ହେଲ୍ଦି ବି ରହୁଛନ୍ତି।
ମୁଁ ଅନାମିକା ଝାନ୍ସୀ ରାୟ, ସିରିର ଷ୍ଟୁଡେଣ୍ଟ। ସିରି ଗୋଟେ ବହୁତ ଭଲ ଇନିସିଏଟିଭ୍ ନେଇଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରି। ବ୍ଲଡ଼ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଦରକାର ପଡ଼ୁଛି। ତ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ସହ କୋଲାବରେସନ୍ କରିକି ସିରି ଗୋଟେ ବହୁତ ଭଲ କାମ କରିଛି। ତ ମୁଁ ଆଗରୁ ବି ବ୍ଲଡ଼ ଡୋନେଟ୍ କରିଥିଲି। ବ୍ଲଡ଼ ଡୋନେଟ୍ କରି ବହୁତ ଭଲ ଲାଗୁଛି ଆଉ ଭଲ କେୟାର ନିଆଯାଉଛି, ରିଫ୍ରେଶମେଣ୍ଟ ସବୁ ବି ଭଲସେ ଆରେଞ୍ଜମେଣ୍ଟସ୍ ଅଛି। ବହୁତ ଖୁସି ଅଛି ବ୍ଲଡ଼ ଲାଗି। ନାଇଁ, ଭୟ କରିବାର କିଛି ଜିନିଷ ନାହିଁ। ଆମର ଯେତେବେଳେ ଦେହ ଖରାପ ହେଉଛି, ଆମେ ବି ନର୍ମାଲି ଇଞ୍ଜେକ୍ସନ୍ସ ନେଉଛନ୍ତି। ଆଉ ଏଇଟା ମୋର ଫୋର୍ଥ ଟାଇମ୍ ବ୍ଲଡ଼ ଡୋନେଟ୍ କରୁଛି। ଯେତେବେଳେ ଆମ ମନରେ ଆସିବ କି ବ୍ଲଡ଼ର ଇମ୍ପୋର୍ଟାନ୍ସ କ'ଣ, ସେତେବେଳେ ଭୟ ପଳେଇବ। ଫାର୍ଷ୍ଟ ମୋତେ ବି ଡର ଲାଗେ ଇଞ୍ଜେକ୍ସନ୍, ଛୋଟ ଇଞ୍ଜେକ୍ସନ୍ ହେଲେ। ଯେତେବେଳେ ଆମକୁ ଆମ ମ୍ୟାମ୍ ଶିଖେଇଥିଲେ 11thରେ ବ୍ଲଡ଼ କେତେ ଇମ୍ପୋର୍ଟାଣ୍ଟ, ଆମେ କେମିତି ଜଣଙ୍କ ଲାଇଫ୍ ବଞ୍ଚେଇ ପାରିବା, ତାଠୁ ଡରଟା ବଡ଼ ଜିନିଷ ନୁହେଁ।
ଅମୃତବିନ୍ଦୁ ରକ୍ତଦାନ ଶିବିର କୋଣାର୍କ କ୍ୟାନ୍ସର ଫାଉଣ୍ଡେସନର ଗୋଟେ ଇନିସିଏଟିଭ୍। କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ କ୍ୟାନ୍ସର ପେସେଣ୍ଟମାନଙ୍କୁ, ସେମାନଙ୍କର ଯେଉଁମାନଙ୍କର କ୍ୟାନ୍ସରରେ ପୀଡ଼ିତ, ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯେଉଁମାନଙ୍କର କେଶ ଝଡ଼ି ଯାଇଥାଏ କିମ୍ବା ବ୍ରେଷ୍ଟ ଲସ୍ ହେଇଥାଏ, ସେମାନଙ୍କୁ ଆର୍ଟିଫିସିଆଲ ବ୍ରେଷ୍ଟ ଏବଂ କେଶ ଦିଆଯାଇଥାଏ ଏବଂ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ମଧ୍ୟ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ତରଫରୁ ସହଯୋଗ କରାଯାଇଥାଏ। ଆଉ ଗୋଟିଏ ନୂଆ ଇନିସିଏଟିଭ୍ ନିଆହେଇଛି କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ତରଫରୁ, ଅମୃତ ବିନ୍ଦୁ। ଅମୃତ ବିନ୍ଦୁ ମାଧ୍ୟମରେ ସାରା ରାଜ୍ୟରେ ରକ୍ତର ଅଭାବକୁ ପୂରଣ କରିବା ସହିତ ଥାଲାସିମିଆରେ ପୀଡ଼ିତ ଛୋଟ ଛୋଟ ପିଲାମାନଙ୍କୁ କିଭଳି ଭାବରେ ରକ୍ତ ଯୋଗାଇ ଦିଆଯାଇପାରିବ, ସେ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରୁଛି। ପ୍ରତି ମାସରେ ଆମେ ଚାରୋଟି ପାଞ୍ଚଟି କ୍ୟାମ୍ପ କରୁଛୁ, 200 300 ୟୁନିଟ୍ କଲେକ୍ଟ କରୁଛୁ ଏବଂ ଉଦ୍ଦେଶ୍ୟ ହେଉଛି ଯେ ରକ୍ତର ଅଭାବରୁ ଗୋଟିଏ ବି ଜୀବନ ନଯାଉ। ଆମର କୋଣାର୍କ କ୍ୟାନ୍ସର ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ଅରୂପ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଚାଲୁ ରହିଛି।
Bureau report, the Republic Hindustan.